ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପରାଷ୍ଟ୍ରପତି ପଦରୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡିଆ ମେଣ୍ଟ। ରାଜ୍ୟସଭା ପରିଚାଳନାରେ ପକ୍ଷପାତିତା ଅଭିଯୋଗ କରି ଇଣ୍ଡିଆ ମେଣ୍ଟର ସବୁ ରାଜନୈତିକ ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। 50ରୁ ଅଧିକ ସାଂସଦଙ୍କ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବ ରାଜ୍ୟସଭା ସଚିବାଳୟରେ ଦାଖଲ କରାଯାଇଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଆମ ପାଇଁ କଷ୍ଟଦାୟକ ନିଷ୍ପତ୍ତି ଥିଲା, କିନ୍ତୁ ଏହା ବ୍ୟତୀତ ଆଉ କିଛି ବିକଳ୍ପ ନଥିଲା। ସଂସଦୀୟ ଗଣତନ୍ତ୍ରର ସ୍ୱାର୍ଥ ପାଇଁ ଏହି ନିଷ୍ପତ୍ତି। ଟିଏମସି ନେତ୍ରୀ ସାଗରିକା ଘୋଷ କହିଛନ୍ତି, ମୋଦି ସରକାର ସଂସଦକୁ ହତ୍ୟା କରୁଛନ୍ତି, ବିରୋଧୀଙ୍କୁ ସାଧାରଣ ଜନତାଙ୍କ ପ୍ରସଙ୍ଗ ଉଠାଇବାକୁ ଅନୁମତି ମିଳୁନି।
आज जो हमें देखने को मिला बहुत बहुत अद्भुत था, आश्चर्यजनक था और बहुत मैं कह सकता हूँ दुर्भाग्यपूर्ण भी था, क्योंकि जो चेयरमैन साहब हैं वो अंपायर होते हैं, वो निष्पक्ष होते हैं, पर आज नेता प्रतिपक्ष को मौका नहीं मिला बोलने का। सदन के नेता को बहुत सारे मौके मिले और चुन चुन कर सरकार बीजेपी के जो सांसद हैं उनको बुलाया गया कि बोलो आपको क्या बोलना है। और एक सांसद भुवनेश्वर कलिता जी को कहा गया, वो कुछ बोल रहे थे और चेयर से प्रोत्साहन आता है, नाम किसका है, नाम किसका है, नाम किसका है। तो एक तरफ से ये देखा जाए तो भड़काया जा रहा है सांसदों को बोलने के लिए। सदन सबके सहयोग से चलता है ना, एक तरफा नहीं चल सकता, सबके सहयोग से चलता है। हम चाहते हैं कि मौका मिले, हम उठाएं मुद्दे, आप भी उठाइए, हम आलोचना करेंगे आपकी, आप आलोचना करिए हमारी, पर ऐसा नहीं कि सरकार पहले मिनट से जो फौज है उनकी लोकसभा में और जो फौज है उनकी राज्यसभा में, आप उनको तैयार करें और उनको जो सिंहासन जो पर बैठे हैं, जो चेयरमैन साहब होते हैं, वो एंकरेज कर रहे हैं, आप बोलिए, आप नाम नहीं रहे, नाम लीजिए। मैं तो हैरान हो गया।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ପୂର୍ବରୁ କୁହା ବି ଯାଇଥିଲା ଇଣ୍ଡିଆ ମେଣ୍ଟ ତରଫରୁ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଆସିଛି ଜଗଦୀପ ଧନଖଡ଼ଙ୍କ ବିରୋଧରେ ତାଙ୍କୁ ଉପରାଷ୍ଟ୍ରପତି ପଦରୁ ହଟାଇବା ପାଇଁ। କ'ଣ ଅଭିଯୋଗ କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ? କେତେ ଜଣ ସାଂସଦଙ୍କର ଦସ୍ତଖତ ରହିଛି ଆଶୁତୋଷ?
ଦେଖନ୍ତୁ, ଭାରତୀୟ ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ ଭାରତର Vice President who is the ex officio chairman of Rajya Sabha, ରାଜ୍ୟସଭାର ଚେୟାରମ୍ୟାନ୍, ତାଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ। ଆଜି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲକୁ 71 ଜଣ ଦସ୍ତଖତ କରିଥିବା ରାଜ୍ୟସଭାର ସଦସ୍ୟମାନଙ୍କର ରିଜଲ୍ୟୁସନ୍ ସେ ଦେଇଛନ୍ତି। ସେମାନେ ସେଥିରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟସଭାର ଚେୟାରମ୍ୟାନ୍ ମାନ୍ୟବର ଜଗଦୀପ ଧନକର ସେ ପକ୍ଷପାତିତା କରୁଛନ୍ତି, ବିପକ୍ଷକୁ କହିବାକୁ ସୁଯୋଗ ଦେଉନାହାନ୍ତି ଏବଂ ଡେମୋକ୍ରାସିକୁ ହତ୍ୟା କରୁଛନ୍ତି। ତେଣୁକରି ତାଙ୍କର ଏ ପଦବୀରେ ରହିବାର ଅଧିକାର ନାହିଁ। ଆମେ ତାଙ୍କ ଉପରେ ଅନାସ୍ଥା ଭାବ ପ୍ରକାଶ କରି ଆପଣଙ୍କ ପାଖରେ, ରାଜ୍ୟସଭାର ସେକ୍ରେଟାରୀ ଜେନେରାଲଙ୍କ ପାଖରେ, ଆମେ ଆପଣଙ୍କ ପାଖରେ ଦସ୍ତଖତ କରି ଆମେ ତାଙ୍କୁ ଇମ୍ପିଚ୍ କରିବାର ନୋଟିସ୍ ଦେଉଛୁ। ଏଲିନା, ଏଠି ଗୋଟିଏ କଥା, ଇମ୍ପିଚମେଣ୍ଟ ପ୍ରୋସେସ୍ କରିବାକୁ ହେଲେ ମିନିମମ୍ 14 ଡେଜ୍ର ନୋଟିସ୍ ଦେବାକୁ ପଡ଼ିବ, ଯେଉଁଟା ସମ୍ବିଧାନର ଆର୍ଟିକଲ 67B, 100 ଏବଂ 102ରେ ରହିଛି। ବର୍ତ୍ତମାନ 20 ତାରିଖରେ ରାଜ୍ୟସଭା, ସରି, ପାର୍ଲାମେଣ୍ଟର ଅଧିବେଶନ ସରୁଛି, ଆଉ 10 ଦିନ ରହିଲା। ଆଜି 10 ତାରିଖ, 14 ଦିନ ଯେଉଁ ନୋଟିସ୍ ଦେବା କଥା, that is a ମଷ୍ଟ, ସେଟା ହେଇପାରୁନାହିଁ। ତାପରେ ଆମେ ଦେଖିବା ରାଜ୍ୟସଭାରେ ଆମେ ଯଦି ପାର୍ଟି ପୋଜିସନ୍ କଥା ଦେଖିବା, ବିଜେପିର ଅଛନ୍ତି 95, କେବଳ ବିଜେପିର ମୁଁ କହୁଛି, କଂଗ୍ରେସର 29, ଟିଏମସିର 13, ଡିଏମକେର 10, ବିଜୁ ଜନତା ଦଳର 7, ଆମ୍ ଆଦମୀ ପାର୍ଟିର 8, ଟିଆର୍ଏସ୍ର 6, ୱାଇଏସ୍ଆର୍ କଂଗ୍ରେସର 6, ଏଆଇଡିଏମ୍କେ, ଆରଜେଡି, ଏସ୍ପି, ସିପିଏମ୍ 5 ଜଣ ଇଚ୍, ଜେଡିୟୁ ଏବଂ ଏନ୍ସିପିର 4 ଜଣ ଇଚ୍, ବିଏସ୍ପି ଶିବସେନାର 3 ଜଣ ଇଚ୍, ସିପିଆଇ ଇଣ୍ଡିପେଣ୍ଡେଣ୍ଟ ଦୁଇ ଦୁଇ ଜଣ, ନୋମିନେଟେଡ୍ ଜଣେ, ଅଦର ସ୍ମଲର ପାର୍ଟିଜ୍ର 15 ଜଣ ଅଛନ୍ତି। ଯଦି ଆମେ ଆଲାଏନ୍ସ କଥା ଦେଖିବା, ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସର ହେଉଛନ୍ତି 95 ଏବଂ ଯଦି ଆମେ ଦେଖିବା ଏନ୍ଡିଏ ଆଲାଏନ୍ସର ହେଉଛନ୍ତି 119। There is a slender margin ଆମେ କହିପାରିବା। ତାପରେ ଯେତେବେଳେ ଭୋଟିଂ ହେବ, ପ୍ରଥମେ ରିଜଲ୍ୟୁସନ୍ ଆଜି ସେକ୍ରେଟାରୀ ଜେନେରାଲକୁ ଦେଲେ।
ତାପରେ ଭୋଟିଂ ହେବ ରାଜ୍ୟସଭାରେ, effective majority, member present and voting plus one। ସେଥିରେ ଯଦି ରିଜଲ୍ୟୁସନଟି ପାସ୍ ହେଉଛି ରାଜ୍ୟସଭାରେ, ତାହେଲେ ଏଠି ଯିବ ଲୋକସଭାକୁ ଏବଂ ଲୋକସଭାରେ ସିମ୍ପଲ ମେଜରିଟିରେ ପାସ୍ ହେଲେ the Vice President, who is the ex officio chairman of Rajya Sabha, Mr. Jagdeep Dhankhar, will be impeached. ଲୋକସଭାରେ ଆପଣ ଜାଣିଛନ୍ତି ଇଣ୍ଡିଆ ଆଲାଏନ୍ସର ରହିଛି 236ଟି ଏବଂ ଏନ୍ଡିଏ ଆଲାଏନ୍ସର ରହିଛି 293ଟି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ଆଜି ଯେମିତି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସରକାର ରାଜ୍ୟସଭାରେ ପକ୍ଷପାତିତା କରୁଛନ୍ତି, ଆମକୁ କହିବାକୁ ସୁଯୋଗ ଦିଆଯାଉନି, ଡେମୋକ୍ରାସିର ଗଳା ଘୋଟୁଛନ୍ତି। ମଲ୍ଲିକାର୍ଜୁନ ଖର୍ଗେଙ୍କର ସେଇ ଅଭିଯୋଗ, ଏଲିନା, ଆପଣ ଶୁଣୁଥିଲେ ବର୍ତ୍ତମାନ ଜୟରାମ ରମେଶଙ୍କର ସେଇ ଅଭିଯୋଗ। ଯେତେବେଳେ ଜେପି ନଡ୍ଡା ଯେତେବେଳେ ରାଜ୍ୟସଭାରେ ସୋରେସ ଏବଂ କଂଗ୍ରେସ ଲିଙ୍କକୁ ଆଣିଲେ, ତାପରେ ପ୍ରତିବାଦର ସ୍ୱର ଉଠିଲା। କାରଣ ଜଗଦୀପ ନଡ୍ଡା କହିଲେ, ସରି, ଜେପି ନଡ୍ଡା କହିଲେ ଯେ ଆପଣ ଆଦାନୀ ମୋଦିଙ୍କୁ ଯେଉଁଭଳି ଲିଙ୍କ କରି ଏଠି କଥାବାର୍ତ୍ତା କରୁଛନ୍ତି, ଆମେ ସେହି ହିସାବରେ ଆରୋପ ଲଗାଉଛୁ ସୋରେସ ଏବଂ ସୋନିଆଙ୍କର ଲିଙ୍କକୁ ନେଇ, କଂଗ୍ରେସର ଲିଙ୍କକୁ ନେଇ। ୟା ଭିତରେ କଥା କଟାକଟି ହେଲା, ବହୁତ ଉତ୍ତେଜିତ ହେଇଥିଲେ ଗତକାଲି ଆପଣ ଦେଖିଥିବେ ମଲ୍ଲିକାର୍ଜୁନ ଖର୍ଗେ। ଏବଂ ତାପରେ ଯେତେବେଳେ ଡିସାଇଡ୍ କରାଗଲା ଯେ ସମାଜବାଦୀ ପାର୍ଟି ହଉ, ଟିଏମସି ହଉ, ଏନସିପି ହଉ, କଂଗ୍ରେସ ହଉ, ସମସ୍ତେ ମିଶିକି, ଆମ୍ ଆଦମୀ ପାର୍ଟି ହଉ, ସମସ୍ତେ ମିଶିକି ଇମ୍ପିଚମେଣ୍ଟ ପ୍ରୋସେସର ଇନିସିଏସନ୍ କରିଥିଲେ ଏବଂ ଆଜି ସେକ୍ରେଟାରୀ ଜେନେରାଲ ରାଜ୍ୟସଭାକୁ ଦିଆଯାଇଛି। ତାପରେ ଆମେ ଯଦି ଦେଖିବା ବିଜୁ ଜନତା
ବିଲକୁଲ, ଯେଉଁଭଳି ଭାବରେ ଗତକାଲି କୁହାଯାଇଥିଲା, ଆଜି ଉପରାଷ୍ଟ୍ରପତି ପଦରୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡିଆ ମେଣ୍ଟ। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଣ୍ଡିଆ ମେଣ୍ଟର 71 ଜଣ ସାଂସଦ ଏଥିରେ ଦସ୍ତଖତ କରିଛନ୍ତି ଏବଂ ଇଏ ଅନାସ୍ଥା ପ୍ରସ୍ତାବ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଉପରାଷ୍ଟ୍ରପତି ପଦରୁ ତାଙ୍କୁ ହଟାଇବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।